ଘରେ ଢୁକିଛୁ। ମାର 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 ମାର। ଘରେ ଅଛନ୍ତି।
ଜଣକ ଘର ଭିତରକୁ ଏକ ବିରାଟକାୟ ଅହିରାଜ ସାପ ପଶି ଆସି ଭୀଷଣ ଗର୍ଜନ କରୁଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ଗ୍ରାମବାସୀଙ୍କୁ ଡାକ ପକାଇବାରୁ ଗ୍ରାମବାସୀମାନେ ଆସି ଏତେ ବଡ଼ ଅହିରାଜ ସାପକୁ ଦେଖି ଡରି ଯାଇଥିଲେ। ପରେ ବନ ବିଭାଗର କର୍ମଚାରୀଙ୍କୁ ଖବର ଦିଆଯିବାରୁ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାର ଗତିବିଧି ଦେଖି ସେମାନେ ମଧ୍ୟ ଡରି ଯାଇଥିଲେ। ତେବେ କୌଣସି ପ୍ରକାରେ ସାପଟିକୁ ଧରି ଅଖାରେ ଭର୍ତ୍ତି କରୁଥିବା ସମୟରେ ସାପଟି ଖସି ପଳାଇଥିଲା। ତେଣୁ ବନ ବିଭାଗର କର୍ମଚାରୀମାନେ ସାପଟିର ପିଛା କରି କୌଶଳ କ୍ରମେ ସାପଟିକୁ ଧରିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ନିଶ୍ଚିନ୍ତା ପଞ୍ଚାୟତର ଚୁଆପାଣି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଚୁଆପାଣି ଗ୍ରାମର ରତନ ସିଂଙ୍କ ଘର ଭିତରେ ଏକ ବିରାଟକାୟ ଅହିରାଜ ସାପ ପଶି ଫଁ ଫଁ କରୁଥିଲା। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଆସି କୌଶଳ କ୍ରମେ ସାପଟିକୁ ଧରି ଶିମିଳିପାଳ ପାଦଦେଶରେ ଥିବା ବିଦୁ ଭଣ୍ଡାର ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଜଣେ ସିଆଡ଼େ ଯାଅ, ଚିମଟା ବାଲା ଗୋଟେ ବାଲା ସିଆଡ଼େ ଯାଅ।
ପୁରାରେ ପୁରେଇନି ମାନେ ସାହସ ନାହିଁ।
ଘୁରି ଯା ଜଣେ ଇଆଡ଼େ।
ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।